ମର୍ଣ୍ଣିଂ ସାଙ୍ଗମାନେ, welcome back to my channel. କେମିତି ଅଛ ସବୁ? ଆଉ ମୁଁ ଭଲରେ ଅଛି। ତ ଆଜି ବ୍ଲଗ୍ ଷ୍ଟାର୍ଟ ପୁଣି ଥରେ। ଆଉ ଏବେ ଟାଇମ୍ ହେଇଛି 7:15। ଆଉ ମୁଁ ଏବେ ବାସନ ସବୁ କାଲି ରାତିରେ ଯେଉଁ ମାଜିକି ରଖିଥିଲି, ତାକୁ ସବୁ ଷ୍ଟାଣ୍ଡରେ ରଖିଥିଲି। ତ ପୁଅର ଦିଦି ଆସିଗଲେଣି ଆଉ ମୁଁ ଯାଉଛି ଏବେ ମୁଁ ଚା ଏବେ କରୁଛି। ମୋ ନନା ଆସିଛି, ତ ତାର ଗ୍ରୀନ୍ ଟି, ତା ପାଇଁ ପାଣି କାଢ଼ି ଦେଇକି ତାର ଗ୍ରୀନ୍ ଟି ବନେଇବି। ଆଉ ମୋର ଆମର ଚା, ମୁଁ ତ କଫି ପିଏ, ବଟ୍ ତା ପୁଅର ଦିଦି ଆସିବା ଦିନଠୁ ମୁଁ କଫି ଭୁଲିଗଲିଣି ଆଉ ଚାରେ ମନ, କାରଣ ଚା ଜଣେ ପିଏ ଆଉ ଜଣେ, ଏମିତିରେ ମୁଁ ଚା ଭଲ ପାଏ ପିଇବା ପାଇଁ, ବଟ୍ ସେ ଯେତେବେଳେ ଚା କରିକି ଦେଉଛି ତ ମୋତେ ବି ଇଚ୍ଛା ହେଉଛି ଚା ପିଇବା ପାଇଁ। ସେଇଥିପାଇଁ ମୁଁ ବି ଚା ପିଇ ଦେଉଛି। ମଝିରେ ମଝିରେ ଯେତେବେଳେ ଇଚ୍ଛା ହୁଏ, ସେତେବେଳେ କଫି ପିଏ। ତ ଏବେ ଚାଟା କରିସାରିକି ତାପରେ ମୁଁ ଘରର କାମ ଆରମ୍ଭ କରିବି। ତ ବହୁତ ଦିନ ହେଲା ବ୍ଲଗ୍ କରିପାରୁନଥିଲି, ମୋ ମନ ବି ବହୁତ ଖରାପ ଲାଗୁଥିଲା, କିନ୍ତୁ କ'ଣ କରିବି, ଏକରେ ଦେହ ଖରାପ, ତାପରେ ଶାଶୁଘର ଗଲେ ଗୋଟେ କାମ ବଢ଼ିଯାଏ ଯାହା ବି ହେଲେ। ତ ଭିଡ଼ିଓ ତ ଛାଡ଼, ମୋତେ ଫୋନ୍ ଦେଖିବା ପାଇଁ ବି ଟାଇମ୍ ହେଉନଥିଲା। ଆଉ ଯେତେବେଳେ ମୁଁ ମଝିରେ ମଝିରେ ରୋଷେଇବାସ ସାରେ, ସେତେବେଳେ ଗୋଟେ ଗୋଟେ ଭିଡ଼ିଓ, ଇନଷ୍ଟାଗ୍ରାମ ଭିଡ଼ିଓ ବନାଏ, ବାକି ମୁଁ ଭିଡ଼ିଓ କରିବାକୁ ଟାଇମ୍ ପାଏନି। ତ ସେଥିପାଇଁ କ'ଣ କରିବି, ଇଚ୍ଛା ଥିଲେ ବି ବ୍ଲଗ୍ ବନେଇ ପାରୁନଥିଲି। ଆଉ କାରଣ ଘରେ ବହୁତ ଲୋକ ଆସିଥିଲେ, ଯେହେତୁ ପୂଜା ହେଇଥିଲା ଅଷ୍ଟପ୍ରହରୀ, ତ ସେଇଥିପାଇଁ ଲୋକ ଭର୍ତ୍ତି ଥିଲେ। ତାପରେ ହୋଲି ପର୍ବ ଆରମ୍ଭ ହେଇଗଲା, ମୁଁ ଆଉ ବ୍ଲଗ୍ ବନେଇ ପାରିଲିନି। ଆଉ ଚେଷ୍ଟା କରିବି ଆଜିଠାରୁ ବ୍ଲଗ୍ ଦେବା ପାଇଁ। ତାପରେ ମୋ ଦେହଟା ବି ମଝିରେ ମଝିରେ ଭଲ ରହୁନି, କାରଣ ଗାଁରୁ ଆସିଲା ପରେ ଏ ପାଣି ସେ ପାଣି, ଏମିତିରେ ମୋ ତଣ୍ଟି ପଡ଼ିଯାଇଥିଲା, ବଟ୍ ଏବେ ଟିକେ ଠିକ୍ ଅଛି। ତଣ୍ଟି ଆସିଲା ପରେ 2-3 ଦିନ ପରେ ଠିକ୍ ହେଇଗଲା, କିନ୍ତୁ ଘର ଯାହା ଅବସ୍ଥା ହେଇଥିଲା, ମୋତେ ବହୁତ କଷ୍ଟ ଲାଗିଛି ଘର କାମ ମାନେ ସାରିବା ପାଇଁ। ଆଉ ଯାହା ହଉ, ଫାଇନାଲି ସବୁ ସରିଯାଇଛି, ତ ଖାଲି ବାକି ରହିଛି କିଛି କାମ। ଆଉ ତେବେ ମୁଁ ଏ ଚାଟା କରିଦିଏ, ପରେ କଥା ହେବି ତମମାନଙ୍କ ସହିତ। ନମସ୍କାର ସାଙ୍ଗମାନେ, କେମିତି ଅଛ ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବ। ରିଏଲ୍ ଓଡ଼ିଆ ବ୍ଲଗର ଆମ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିଠୁ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ଘରକୁ ଯାଇଥିଲି ଗାଁକୁ, 15 ଦିନ ରହିକି ଆସିଲି। ଆଉ ତାପରେ କିଛି ବ୍ଲଗ୍ ତ କରିପାରିଲିନି ଦେହ ଖରାପ ପାଇଁ। ଆଉ ଏବେ ଆସିସାରିଲେଣି। ଆସିକି ମୋତେ ମିନିମମ୍ 5 ଦିନ ଲାଗିଛି ଟୋଟାଲି ସବୁ ପରିଷ୍କାର କରିକି। ବାଲି ଧୂଳି ଭର୍ତ୍ତି ହେଇଥିଲା ଘରେ। ମୋ ଘର ତ ଗୋଟେ ଦିନ ନ ପୋଛିଲେ ଜାଣିଥିବ କେମିତି ଅବସ୍ଥା ଥାଏ। ତ ଏତେ ଧୂଳି ବାଲି ଭର୍ତ୍ତି ହେଇଥିଲା, ତ ଟୋଟାଲି ମାନେ ଏଇଠୁ ଆରମ୍ଭ କରିକି ଫ୍ରିଜ୍ ପାଖରୁ ଏସବୁ ଟୋଟାଲି ପରିଷ୍କାର କରିଛି। ଘର ରୁମ୍ ଭିତରେ ସବୁ ପରିଷ୍କାର କରିଛି। ତ କିଛି ବ୍ଲଗ୍ କରିଲିନି, କାରଣ ବହୁତ ନୋଂରା ହେଇକି ସବୁ ଜିନିଷ ପଡ଼ିଥିଲା। ଆଉ ବ୍ଲଗ୍ କରିବାକୁ ଇଚ୍ଛା ବି ହେଲାନି, କାରଣ କାମଟା ସାରିଦେଲା ପରେ ତାପରେ ତ ମୁଁ ବ୍ଲଗ୍ଟା ବନେଇବି। ସେଇଥିପାଇଁ ମୁଁ ଆଉ ବ୍ଲଗ୍ ବନେଇ ନଥିଲି। ଆଉ ଏବେ ସବୁ କାମ ଘର ପୁରା ପରିଷ୍କାର କମ୍ପ୍ଲିଟ୍। ଆଉ ୱାସିଂ ମେସିନ୍ରେ କପଡ଼ା ରହିଛି, କାଚିବି। ଆଉ କାଲିର 3 ବାଲ୍ଟି କପଡ଼ା ମୁଁ କାଚିଛି। 3 ବାଲ୍ଟି କାଚିଛି, ୱାସିଂ ମେସିନ୍ରେ 3 ବାର ମାନେ ଭର୍ତ୍ତି ହେଇଥିଲା, ତ ବହୁତ ଗୁଡ଼ିଏ କପଡ଼ା ହେଇଯାଇଥିଲା। ଆଉ ସବୁ କାଚି କୁଚିକି କାମ ସାରି ଦେଇଛି। ଏବେ ମୁଁ ପୁଅର ଦିଦି ଆସି, ମୋ ନନାକୁ ଏବେ ଚା, ମୋ ନନା ବି ଆସିଛି 2 ଦିନ ହେଲାଣି, ତାକୁ ଗ୍ରୀନ୍ ଟି ଦେଇଦେଲି। ମୁଁ ଏବେ ଚା ବନାଉଛି ଦିଦିଙ୍କ ପାଇଁ। ପୁଅର ସ୍କୁଲ 4 ତାରିଖରୁ ପୁଣି ଆରମ୍ଭ ହେଇଯିବ, ଆଉ ବହି ଦିଆ ସରିଲାଣି। ସେଥିପାଇଁ ଦିଦିମାନଙ୍କୁ ଆସି ଯେଉଁଦିନ ଆଇଲି, ତା 2 ଦିନ ପରେ, ତା ଗୋଟେ ଦିନ ପରେ ଦିଦିକି, ତା ଯେଉଁ ଦୁଇଟା ଦିଦି ପଢ଼ିବାକୁ ଆସନ୍ତି, ତାଙ୍କୁ ଡାକିଲି, ପଢ଼ୁଛି ବର୍ତ୍ତମାନ। ତ ଆଉ ରେଷ୍ଟ ଦେଇ ହେବନି ନା, କାରଣ ସବୁ ଭୁଲି ଭାଲି ଯିବ। ଏମିତିରେ 15 ଦିନ ଲସ୍ ହେଇଗଲା ତାର, ଏକ୍ଜାମ୍ ବି ଦେଇପାରିନଥିଲା, ଅନଲାଇନ୍ରେ ଦେଲା ଦେହ ଖରାପ ପାଇଁ। ଯାହା ହଉ, ସବୁ ଠାକୁରଙ୍କ ଦୟାରୁ ଠିକ୍ ହେଲା। ରେଜଲ୍ଟଟା ଟିକେ ମାନେ ଖରାପ ହେଇଛି, ବଟ୍ ଏତେ ବି ଖରାପ ନୁହେଁ ଯେଉଁଟାକି ମାନେ। ଚା ଏବେ ହେଇଗଲାଣି, ଯାଉଛି ଏବେ ଦିଦିଙ୍କୁ ଚା ଦେଇଦିଏ, ମୁଁ ବି ଚା ପିଇବି। ତ ଏବେ ଚା ହେଇଗଲାଣି ଆଉ ଏବେ ରେଡ଼ି କରୁଛି। ଦିଦି ଆସିସାରିଲାଣି, ଦିଦିଙ୍କୁ ଦେବା ପାଇଁ ଏବେ ରେଡ଼ି କରୁଛି। ଆଉ ବହୁତ ଏବାର ଗାଁକୁ ଯାଇଥିଲି, ବହୁତ ମଜା ହେଇଛି। ଆଉ ହୋଲି ବି ବହୁତ ଭଲସେ ପାଳନ ହେଇଛି। କିନ୍ତୁ ଅଫସୋସ, ମୁଁ ସବୁ ଯେଉଁ ମାନେ ପ୍ରତ୍ୟେକ ଦିନ ଯେଉଁ ଦେଖିବାକୁ ଯାଏ, ସେଇଟା ଯାଇପାରିଲିନି, ସେଥିପାଇଁ ଟିକେ ଅଫସୋସ। ନହେଲେ ସାରା ରାତି ବହୁତ ମଜା କରୁ ଠାକୁର ଦେଖି, ଆଉ ବହୁତ ଭଲ ଲାଗିଲା ଏଥର। ତ ଯାହା ହଉ, ଯେତିକି ଠାକୁରଙ୍କ ଇଚ୍ଛା ଥିଲା ସେତିକି ଦେଖାହେଲା। ତ ଏବେ ବିସ୍କୁଟ୍ ଚା ରେଡ଼ି କରିଦେଲି। ପୁଅ ବି ଦାନ୍ତ ଘଷିଛି, ତାର ଛତୁଆ ଆଜି ସରିଯାଇଛି, ତ ତାକୁ ବିସ୍କୁଟ୍ 2ଟା ଖୋଇଦେଇ ଦିଦି ପଢ଼ଉଛନ୍ତି। ଦିଦିକି ଚା ଦେଇଦେଲି। ଯାଉଛି ଏବେ ଚା ପିଇକି ଗାଧେଇକି ଆସିକି ଠାକୁର ପୂଜା କରି ଟିଫିନ୍ କରିବି। ଚାଲ, ପରେ ଦେଖା ହେବ ତମମାନଙ୍କ ସହିତ। ତ ଏବେ ଗାଧେଇକି ସେ ଠାକୁର ପୂଜା କରିକି ଚାଲି ଆସିଲି। ଆଉ ଏବେ ଉପମା ବନାଉଛି, ସୁଜି ଉପମା। ତ ଟିକେ ନରମ ହେଇଗଲା। ତ ତାପରେ ଆଜି ମେନୁ ହେଉଛି ଇଲିଶି ମାଛ ଆଉ ଦ୍ୱିପହରର, ଆଉ କରିବି ଭେଣ୍ଡି ଗୋଟା ଭଜା ଆଉ ଚିକେନ୍। ତ ଏବେ ବାଇଗଣ କାଟିକି ଭାଜିଦେଲିଣି, ମାଛ ବି ଭାଜି ଦେଇଛି। ଏବେ ତରକାରୀ ରେଡ଼ି, ଗୋଟା ଭେଣ୍ଡି ଭଜା ଆଉ ଭାତ ମଧ୍ୟ ରେଡ଼ି। ତ ଆଜି ଦ୍ୱିପହରର ଖାଇବା ହେଇଗଲା। ଚିକେନ୍ ତରକାରୀ ଅଳ୍ପ କରି କରିଥିଲି, କାରଣ ମାଛ ଥିଲା ସେଇଥିପାଇଁ। ତ ଖାଇସାରେ ଏକାଥରେ ପରେ ଦେଖାହେବ ସନ୍ଧ୍ୟାବେଳକୁ। ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଏବେ କାମ ସବୁ ସରିଗଲା, ବାସନ ସବୁ ରଖିଦେଲି କରିକି। ତ ବାସନ ସବୁ ରଖିଦେଲି ଆଉ ଭାତ ତରକାରୀ ଯେଉଁ କରିଥିଲି ସବୁ ରହିଛି। ଯେଉଁ କପଡ଼ା ପତ୍ର ସବୁ କାଚିଥିଲି, ବହୁତ ଗୁଡ଼ିଏ କପଡ଼ା ହେଇଥିଲା, ମାନେ 2-3 ଥର ହେଲେ ଫୁଲ୍ ହେଇଗଲା ୱାସିଂ ମେସିନ୍ କାଚିଥିଲି। ବର୍ଷା 2-3 ଦିନ ଢାଳୁଥିଲା, ସେଥିପାଇଁ ଶୁଖେଇ ବି ପାରୁନଥିଲି। ତ ଆଜି ସବୁ କପଡ଼ା ଗୁଡ଼ା ସବୁ କଚା ସରିଯାଇଛି। କାଲି ବେଡ଼ସିଟ୍ ଗୁଡ଼ା ସବୁ କଚା ହେବ। ସେଇ ସବୁ ଗୁଡ଼ା ରହିଛି, ତାକୁ ସବୁ ଏଇଖିଣା ଭାଙ୍ଗିକି ରଖିବି। ବହୁତ ଗୁଡ଼ିଏ କପଡ଼ା ଦେଖେଇ ଦେଉଛି। ଦେଖୁଛ କେତେ ଗୁଡ଼ିଏ କପଡ଼ା, 2 ଚେୟାରରେ 2 ଚେୟାର ଭର୍ତ୍ତି, ଆହୁରି ବାକି ଅଛି କାଚିବା ପାଇଁ। ସବୁ ଏତିକି କପଡ଼ା। ଆଉ ଏଠି ସବୁ ଘର କି ଅବସ୍ଥା ପଡ଼ିଛି, ଆଉ ଏତେ ଧୂଳି ହେଇଯାଇଛି, ଦେଖେଇ ଦେଉଛି। ଏସବୁ ବହୁତ ଧୂଳି ହେଇଯାଇଛି। ଆଉ କାରଣ ଘର ବନ୍ଦ ରହିଲେ ଏମିତିରେ ବି ବହୁତ ଧୂଳି ହୁଏ। ମାଛ ବି ମୋର କେଇଟା ମରିଯାଇଛନ୍ତି, ବହୁତ ମନ ଖରାପ ମୋର। ଯାହା ତ ହେଲା, ଖାଦ୍ୟ ପାଇଲେନି, ଅକ୍ସିଜେନ୍ ଖାଦ୍ୟ ପାଇଛନ୍ତି, ଅକ୍ସିଜେନ୍ ମାନେ ଅକ୍ସିଜେନ୍ ବନ୍ଦ ହେଇଯାଇଛି, ମରିଯାଇଛନ୍ତି। ଛାଡ଼, ଯାହା ହେଇଛି ହେଇଛି। ଆଉ ମନଟା ଖରାପ ବି ହେଇଗଲା, 9ଟା ମାଛ ମୋର ପୁରା ମରିଗଲେ। ଆଉ ମୁଁ ସବୁ କାଲି ଭାବୁଛି ପର୍ଦ୍ଦା ଗୁଡ଼ା ସବୁ ଚେଞ୍ଜ କରିଦେବି। ଆଉ ବେଡ଼ସିଟ୍ ତ ଚେଞ୍ଜ କରିଦେଇଛି, ଖାଲି ଏଇ ବେଡ଼୍ଟା ରହିଛି, ଚେଞ୍ଜ କରିଦେବି। ତ କାଲି ଦେଖାହେବ। ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ଗୁଡ଼୍ ନାଇଟ୍, ସମସ୍ତେ ଭଲରେ ରୁହନ୍ତୁ।